ବିପଦସଂକୁଳ ଅବସ୍ଥାରେ କୁଜଙ୍ଗ ସବଟ୍ରେଜେରି କାର୍ଯ୍ୟାଳୟ। ଛାତରୁ ଖସୁଛି କଂକ୍ରିଟ, ବିଶ୍ରାମ ଗୃହରେ ଚାଲିଛି କାର୍ଯ୍ୟ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। 59 ବର୍ଷ ପୁରୁଣା କୁଜଙ୍ଗ ସବଟ୍ରେଜେରି କାର୍ଯ୍ୟାଳୟ ଗୃହର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କାର୍ଯ୍ୟାଳୟର ଗୃହ ଛାତରୁ କଂକ୍ରିଟ ଖସିବା ଯୋଗୁଁ ବିପଦପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ତେବେ ବିପଦ ଯୋଗୁଁ ପେନ୍ସନ ଉପଭୋକ୍ତା ପାଇଁ ବିଶ୍ରାମ ଗୃହରେ ଚାଲିଛି କାର୍ଯ୍ୟ। ଅନ୍ୟପଟେ ଗୃହ ମରାମତି ନେଇ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିବା ବେଳେ କୌଣସି ଅଘଟଣ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଏ ହେଉଛି କୁଜଙ୍ଗ ସଦର ମହକୁମାରେ ଥିବା ସବ୍ ଟ୍ରେଜେରୀ କାର୍ଯ୍ୟାଳୟ। 1967 ମସିହାରୁ ସ୍ଥାପିତ ଏହି ଟ୍ରେଜେରୀ ଗୃହର ଛାତରୁ କଂକ୍ରିଟ ଖସିବା ସହ ଝରକା, କବାଟ ଇତ୍ୟାଦି ଭାଙ୍ଗିରୁଜି ଗଲାଣି। ବର୍ଷା ଦିନେ ଛାତରୁ ପାଣି ଗଳି ମୂଲ୍ୟବାନ ରେକର୍ଡ ପତ୍ର ନଷ୍ଟ ହେଉଛି। ଏଠାରେ 600ରୁ ଉର୍ଦ୍ଧ୍ୱ ପେନ୍ସନଧାରୀ ସେମାନଙ୍କର ଅବସରକାଳୀନ ଭତ୍ତା ପାଇଁ ନିର୍ଭର କରିଥାନ୍ତି। ମାତ୍ର ବୟସ୍କ ପେନ୍ସନଧାରୀଙ୍କ ପାଇଁ ଥିବା ବିଶ୍ରାମାଗାରରେ କାର୍ଯ୍ୟାଳୟ ଚାଲୁଥିବା ଯୋଗୁଁ ପେନ୍ସନ ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସରକାରଙ୍କର ବାର୍ଷିକ ଲକ୍ଷ ଲକ୍ଷ ଟଙ୍କାର ଷ୍ଟାମ୍ପ ପେପର ରହୁଥିବା ବେଳେ ଏହାକୁ ଜଗିବା ପାଇଁ ହୋମଗାର୍ଡକୁ ନିଯୁକ୍ତି କରାଯାଇଛି। ମାତ୍ର ସେମାନଙ୍କ ରହିବା ପାଇଁ ଦିଆଯାଇଥିବା ଗୃହ ଭୂତକୋଠି ପାଲଟିଛି। ତେବେ ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ମୋ ନାଁ ପ୍ରଦ୍ୟୁମ୍ନ ପଟ୍ଟନାୟକ। ଆମେ ଲୋକାଲ ବଳରାମପୁର ଆମ ଘର। ଦେଖନ୍ତୁ, ଇଏ ଗୋଟେ ପୁରାତନ ବିଲ୍ଡିଂ। ବର୍ତ୍ତମାନ ବିଲ୍ଡିଂର ଅବସ୍ଥା ଯାହା ଅଛି, ଯେଉଁମାନେ ଯେଉଁ ଜାଗାରେ ପେନସନଧାରୀମାନେ ଆସନ୍ତି, ଯେଉଁଠି ବୟୋବୃଦ୍ଧ ଲୋକମାନେ, ତାଙ୍କ ଯେଉଁ ରେଷ୍ଟ ସିଟ୍ଟା ହେଇଛି, ବର୍ତ୍ତମାନ ସେଠି ଚାଲିଛି ଅଫିସ୍। ବର୍ତ୍ତମାନ ସେ ବିପଦ ସଂକୁଳ ଅବସ୍ଥାରେ ଟ୍ରେଜେରୀର ଅଫିସ୍। ବର୍ତ୍ତମାନ ଯଦି ଏ କାମ ନ କରିବେ, କେତେବେଳେ କ'ଣ ଗୋଟେ ଦୁର୍ଘଟଣା ଘଟି ସାରିବା ପରେ ସରକାର ତଦନ୍ତ କରିବେ ଏବଂ ଇଏ କରିବେ। କିନ୍ତୁ ଏଇଟା ବୁଝିଯିବା ଦରକାର। ଯେଉଁ ଅଫିସର ମାନେ ବହୁତ ଥର ୟା ପୂର୍ବରୁ ଥରେ ଟ୍ରେଜେରୀ ଅଫିସର ଗୋଟେ ଦେଇଥିଲେ କମ୍ପ୍ଲେନ୍, କୁଆଡ଼େ କହୁଥିଲେ ସାଙ୍କସନ୍ ହେଲା, କରୋନା ପାଇଁ ହେଇନି। କରୋନା ତ 2 ବର୍ଷ ତଳୁ ହେଇଥିଲା, ବର୍ତ୍ତମାନ ତ ସେସବୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ କ'ଣ ଅପେକ୍ଷା କରିଛନ୍ତି? ଆଉ ଗୋଟେ ଦୁର୍ଘଟଣା ଘଟିଲେ ଏଇଟା କରିବେ?
ମୁଁ ଆଡ଼ଭୋକେଟ୍ ବିଚିତ୍ର ସ୍ୱାଇଁ, କୁଜଙ୍ଗ। କୁଜଙ୍ଗର ଏକ ସର୍ବପୁରାତନ ବିଲ୍ଡିଂ ଭିତରେ ଟ୍ରେଜେରୀ ଅଫିସ୍ ଚାଲିଛି, ଯାହା ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ଅଛି ଏବଂ ଛାତ ଗଳୁଛି। ଯଦି ଏ ଛାତ ସାଧାରଣ ଯେଉଁ ପେନସନଧାରୀଙ୍କ ଉପରେ ପଡ଼େ, ତାହେଲେ ଇଏ କ୍ଷତିକି କିଏ ଭରଣା କରିବ? ନା ଟ୍ରେଜେରୀ ଅଫିସର କରିବେ ନା ସରକାର କରିବେ? ତାହା ମଧ୍ୟ ଏକ ଆଶଙ୍କାର ବିଷୟ। ତେଣୁକରି ଆମେ ସରକାରଙ୍କୁ ପାଖରେ ନିବେଦନ କରୁଛୁ, ତୁରନ୍ତ ଏ ବିଲ୍ଡିଂକୁ ମରାମତି କରନ୍ତୁ ଏବଂ ଯେଉଁ ରେଷ୍ଟ ସେଡ୍ ଅଛି, ଯେଉଁ ଜାଗାରେ ପେନସନଧାରୀମାନେ ବସନ୍ତି ଯାଇକି, ସେଠି ମଧ୍ୟ ଅଫିସ୍ ଚାଲିଛି। ତେଣୁ ପେନସନଧାରୀମାନଙ୍କ ବସିବାର କୌଣସି ଜାଗା ବି ନାହିଁ। ବର୍ତ୍ତମାନ ଯେଉଁ ଖରାଦିନ ଯେଉଁ ଅସୁବିଧା ଭିତରେ ସେମାନେ ଆସୁଛନ୍ତି ଏବଂ ପେନସନ୍ ନେଇକି ଯାଉଛନ୍ତି, ଏଥିପାଇଁ ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ବିଲ୍ଡିଂକି ମରାମତି କରିବା ପାଇଁ ଆମେ ଦାବି କରୁଛୁ।
1967 ମସିହାରୁ ସ୍ଥାପିତ ଏହି ଟ୍ରେଜେରୀ ରାଜ୍ୟର ଏକ ପ୍ରମୁଖ ପୁରାତନ ଟ୍ରେଜେରୀ। ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରେ ରହିଛି। ତେବେ ବିଭାଗୀୟ ଅବହେଳା ଯୋଗୁଁ ନୂତନ ଗୃହ ନିର୍ମାଣ ପାଇଁ ଆସିଥିବା 50 ଲକ୍ଷ ଟଙ୍କାର ଅନୁଦାନ ରାଶି ପଡ଼ି ରହିଛି। ତେବେ ଉଭୟ ଟ୍ରେଜେରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀମାନେ ଏନେଇ ପାଟି ଖୋଲୁନଥିବା ବେଳେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ ଟ୍ରେଜେରୀ ଗୃହ ନିର୍ମାଣ କେବେ ହେଉଛି, ଦେଖିବା ବାକି ରହିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।